ଆଜି ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଦୀର୍ଘ 2 ବର୍ଷ ପରେ ପୂଜା ହେଉଥିବାରୁ ଢେଙ୍କାନାଳ ସହରରେ ଦେଖିବାକୁ ମିଳିଛି ଡବଲ ଉତ୍ସାହ। ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ଡାଇମଣ୍ଡ ଜୁବଲି ଏବଂ କାଳିକାନଗର ପୂଜା କମିଟିର ଗୋଲ୍ଡେନ୍ ଜୁବଲି ଥିବାରୁ ବିଶେଷ ଆୟୋଜନ କରାଯାଇଛି। ଆଜି ସନ୍ଧ୍ୟା 7ଟା ପରେ ସମସ୍ତ 38 ଗୋଟି ମଣ୍ଡପରେ ରୀତିନୀତି ଅନୁସାରେ ମାଙ୍କର ଆବାହନ କରାଯିବ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା। ଢେଙ୍କାନାଳରେ କିଭଳି ଭାବରେ ଏଥର ପୂଜା ଆୟୋଜନ କରାଯାଉଛି, ସେ ବାବଦରେ ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରାଜଶ୍ରୀ, ଯେତେବେଳେ ଗଜଲକ୍ଷ୍ମୀ ପୂଜା ଆସେ ସେତେବେଳେ ଢେଙ୍କାନାଳ ସହର ଉତ୍ସବ ମୁଖ ହୋଇଉଠେ ଏବଂ ବର୍ତ୍ତମାନ ଯେ ଦେଖିବା ଚଳିତ ବର୍ଷ ଯେହେତୁ କୋଭିଡର କୌଣସି କଟକଣା ନାହିଁ, ତେଣୁ ବେଶ ଉତ୍ସାହର ସହିତ ଏଥର ପୂଜା ପାଳନ କରାଯିବ। କିଭଳି କ'ଣ ପରିବେଶ ଆଜି ଦେଖିବାକୁ ମିଳୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସନ୍ଧ୍ୟାରୁ ହିଁ ଆବାହନ କରାଯିବ ମାଙ୍କୁ। କୁମାର ପୂର୍ଣ୍ଣିମା ତିଥିରେ ଯେଭଳି ପ୍ରତ୍ୟେକ ବର୍ଷ ମାଙ୍କୁ ଆବାହନ କରାଯାଏ, ସେହିଭଳି ଭାବରେ ପୂଜାର୍ଚ୍ଚନା କରାଯିବ। ପ୍ରତ୍ୟେକ ପୂଜା ମଣ୍ଡପରେ 38 ଗୋଟି ପୂଜା ମଣ୍ଡପର ଆୟୋଜନ କରାଯାଇଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ସଜାଯାଇଛି ଏବଂ ଯେହେତୁ 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ଆରମ୍ଭ ହେଉଛି ଗଜଲକ୍ଷ୍ମୀ ପୂଜା, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଲକ୍ଷାଧିକ ସଂଖ୍ୟାରେ ସମାଗମ ହେବ, ସେମାନେ ଚର୍ମଚକ୍ଷୁରେ ଦର୍ଶନ ପାଇବେ ମାଙ୍କୁ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ପ୍ରଥମେ ଦୃଶ୍ୟ ଯେ ଆଜିର ଯେଉଁ ସାଜସଜ୍ଜା ରହିଛି, ଆପଣ ଦେଖୁଛନ୍ତି ଗଣେଶ ବଜାର ପୂଜା କମିଟିର ମେଢ଼ ରହିଛନ୍ତି, ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀଙ୍କର ସୁଦୃଶ୍ୟ ଯେଉଁ ରହିଛି ମେଢ଼ ରହିଛି ଏବଂ ମାଙ୍କ ପାଖରେ ଯେଉଁ ସବୁ ଶାଢ଼ୀ ଲାଗି କରାଯାଇଛି ଏବଂ ଯେଉଁ ସବୁ ଗହଣା ଲାଗି କରାଯାଏ, ସେ ଗହଣା ମଧ୍ୟ ଲାଗି କରାଯାଇଛି। ରୂପାର ମକୁଟ କୁହନ୍ତୁ, ସୁନାର ନାକଚଣା କୁହନ୍ତୁ ବା ସୁନାର ହାର କୁହନ୍ତୁ, ପଦ୍ମହାର କୁହନ୍ତୁ ବା ଅଣ୍ଟା ସୂତା କୁହନ୍ତୁ, ଚୁଡ଼ି କୁହନ୍ତୁ, ସମସ୍ତ ଯେଉଁ ଆଭୂଷଣ ରହିଛି ମାଙ୍କ ଦେହରେ ଲାଗି କରାଯାଇଛି ଏବଂ ମାଙ୍କ ପାଖରେ ଯେଉଁ ପାର୍ଶ୍ୱ ମୂର୍ତ୍ତି ସବୁ ରହିଛି ସେଗୁଡ଼ିକ ମଧ୍ୟ ବେଶ ସୁସଜ୍ଜିତ ହୋଇଛି। ଏବଂ ଏଠାରେ ଦୀର୍ଘ ବର୍ଷ ଧରି ଚାନ୍ଦି ମେଢ଼ର ଆୟୋଜନ କରାଯାଉଛି, ସୁଉଚ୍ଚ ଚାନ୍ଦି ମେଢ଼ ମଧ୍ୟ କରାଯାଇଛି ଏବଂ ଯେହେତୁ 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଠି ଏକାଠି ହେବେ, ସେଥିପାଇଁ ବିଶେଷ ଆୟୋଜନ କରିଛନ୍ତି ପୂଜା ମଣ୍ଡପ ମାନେ। ତାଙ୍କର ସଭାପତି ଅଛନ୍ତି ଗଣେଶ ବଜାର ପୂଜା କମିଟିର ଆମ ଗହଣରେ। କିଭଳି ଭାବରେ ଏଥର ଆୟୋଜନ କରିଛନ୍ତି ଯେହେତୁ 2 ବର୍ଷର କରୋନା କଟକଣା ହଟିଯାଇଛି?
କରୋନା ପରେ ଚଳିତ ବର୍ଷ ମା ଲକ୍ଷ୍ମୀଙ୍କର ଆବାହନ କରାଯିବ ଆଜି। ତ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ, ସେଥିସହିତ ଗଣେଶ ବଜାର ମଧ୍ୟ, ଯେଉଁଟାକି ଗୋଟେ ଖୁସିର ମାହୋଲ ମଧ୍ୟ ସୃଷ୍ଟି ହେଇଛି। ଏତେ ଖୁସି ଲାଗୁଛି ଆଜି ଆମେ ମାଆଙ୍କୁ ଆହ୍ୱାନ କରିବୁ। ଲକ୍ଷ୍ମୀଙ୍କର ପୂଜା ଇଏ ଗଣପର୍ବ, ଗୋଟେ ଭାଇଚାରାର ପର୍ବ ଢେଙ୍କାନାଳ ସହର ପାଇଁ। ଏବଂ ଆଜି ଯେଉଁ ଆଶା ରଖିଛୁ, ଲକ୍ଷାଧିକ ଲୋକ ମଧ୍ୟ ଆଜି ଢେଙ୍କାନାଳ ସହରରେ ବୁଲିକି ଦେଖିବେ ମା ଲକ୍ଷ୍ମୀଙ୍କୁ। ଏବଂ ଏଠି ଯେଉଁ ମନ୍ଦିର ଦେଖୁଛନ୍ତି ଗଣେଶ ବଜାର ଚାନ୍ଦି ମେଢ଼ 200 ପ୍ରାୟ 2.5 କୁଇଣ୍ଟାଲଠୁ ଉର୍ଦ୍ଧ୍ୱ ମୂର୍ତ୍ତି ସହିତ ଯେଉଁ ଶୋଭା ପାଉଛନ୍ତି ଏବଂ ତା ସହିତ ଆମର ବଜାରରେ ମଧ୍ୟ ଲାଇଟ୍ ଡେକୋରେସନ୍ ତୋରଣ ଗୋଟିଏ ଏଥର କରାଯାଇଛି, ଯେଉଁ ତୋରଣଟି ସମ୍ପୂର୍ଣ୍ଣ ବାଉଁଶ କଳାକୃତିରେ ହେଇଛି ଏବଂ ଶୋଭା ବର୍ଦ୍ଧନ କରୁଛି ସହରରେ। ଆଉ ବଜାର ଯେଉଁ ସଭ୍ୟମାନେ ବି ଅଛନ୍ତି, ବଜାର କମିଟିର ସଭ୍ୟମାନେ ସମସ୍ତେ ଲାଗି ପଡ଼ିଥିଲେ କାଲି। ଏବଂ ଆଜି ଯେଉଁ ପୂଜା ଅର୍ଚ୍ଚନା କରାଯିବ, 3ଟା 15 ମିନିଟ୍ରୁ ଆମର ପାଣି ତୋଳା ହେବ ବା ପାଣି କଳସ ଯାତ୍ରା ଯେଉଁଟା କୁହାଯାଏ ସେଇଟା କରାଯିବ। କଳସ ଯାତ୍ରା ପରେ ପୁଣି ଆମର ଆରମ୍ଭ ହେବ 6ଟା ବେଳୁ ପୂଜା ଅର୍ଚ୍ଚନା, ଆଉ ରାତି 12ଟା ବା 1 ଭିତରେ ମାଆଙ୍କର ଚକ୍ଷୁଦାନ ହେବ, ମାଆଙ୍କୁ ଆହ୍ୱାନ କରାଯିବ ଏବଂ ପୁରୀ ଉଠିବ ଢେଙ୍କାନାଳ ସହର ମାଆଙ୍କର ଆଗମନରେ।
ବିଶେଷ ଆକର୍ଷଣ କ'ଣ ସବୁ ଏଥର ରହିଛି?
ଦେଖନ୍ତୁ, 2 ବର୍ଷ ବ୍ୟବଧାନ ପରେ ବର୍ତ୍ତମାନ ଚଳଚଞ୍ଚଳ ହେଇଛି ଢେଙ୍କାନାଳ। ତେଣୁ ଲୋକମାନଙ୍କର ପ୍ରମୋଦ ଆନନ୍ଦ ପ୍ରମୋଦ ପାଇଁ ଆମେ ଏଇଠି ମୀନା ବଜାର ଦୋଳି ଫୋଳି ସବୁ ଆସିକି ସେମାନେ ପହଞ୍ଚିଗଲେଣି। ଯେହେତୁ 2 ବର୍ଷ ହେଲା ସେମାନଙ୍କର ବନ୍ଦ ବାନ୍ଦ ଥିଲା, ସେମାନେ ଆସିକିରି ପହଞ୍ଚିଗଲେଣି। ଆଜି କିମ୍ବା କାଲିଠୁ ସେ ସବୁ ମୀନା ବଜାର ଦୋଳି ଫୋଳି ଆରମ୍ଭ ହେଇଯିବ।
ଯେଉଁଭଳି ଭାବରେ ଆଉ କେଇ ଘଣ୍ଟାର ବ୍ୟବଧାନ ରହିଛି, ଆଉ ଅଳ୍ପ ସମୟ ପରେ ଆବାହନ କରାଯିବ ମାଙ୍କୁ, କଳସ ଯାତ୍ରା କରାଯିବ ପ୍ରଥମେ ଏବଂ କଳସ ଯାତ୍ରା ମାଧ୍ୟମରେ ଆବାହନ କରାଯିବ।
ପ୍ରସ୍ତୁତି ସରିଛି, ବର୍ତ୍ତମାନ ଅପେକ୍ଷା କେତେବେଳେ ମାଙ୍କୁ ଆବାହନ କରାଯିବ ବା ପୂଜା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।